ଜୟ ଜଗନ୍ନାଥ, ନମସ୍କାର। ମେଡ଼ିକୋ କ୍ୟାରିୟର କାଉନସିଲିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନିଟ୍ UG 2025ର ଆପ୍ଲିକେସନ୍ ଫର୍ମରେ ରିକ୍ୱାରମେଣ୍ଟ ଡକ୍ୟୁମେଣ୍ଟସ୍ କ'ଣ ଦରକାର ପଡ଼ିବ? ସାତ ଆଠଟି ଡକ୍ୟୁମେଣ୍ଟସ୍ ଦରକାର ପଡ଼ିବ। କିଛି JPG ମାଧ୍ୟମରେ ଦେବାକୁ ପଡ଼ିବ ଆଣ୍ଡ କିଛି PDF ମାଧ୍ୟମରେ ଅପଲୋଡ଼ କରିବାକୁ ପଡ଼ିବ। ଫାର୍ଷ୍ଟ ଷ୍ଟୁଡେଣ୍ଟସ୍ ମାନେ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଉଠାଇବେ। ଯେଉଁ ପାସପୋର୍ଟ ସାଇଜ୍ ଫଟୋ ଉଠାଇବେ, ତାର ଗୋଟିଏ ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ ପାଖରେ ରଖିବେ। ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ସେ ସେମ୍ ପାସପୋର୍ଟ ସାଇଜ୍ର post card size photo JPG ମାଧ୍ୟମରେ ଅପଲୋଡ଼ କରିବାକୁ ପଡ଼ିବ। କରେଣ୍ଟ ସିଗ୍ନେଚର ଷ୍ଟୁଡେଣ୍ଟମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ସିଗ୍ନେଚର JPG ମାଧ୍ୟମରେ ଅପଲୋଡ଼ କରିବେ। ଆଣ୍ଡ ଥମ୍ ଇମ୍ପ୍ରେସନ୍, ପାଖ ଦୁଇଟି ଯାକ ହାତର ଲେଫ୍ଟ ଆଣ୍ଡ ରାଇଟ୍ ହ୍ୟାଣ୍ଡର ଥମ୍ ଇମ୍ପ୍ରେସନ୍ ଗୋଟିଏ ହ୍ୱାଇଟ୍ ପେପରରେ ଦେବେ ଆଣ୍ଡ ସେଇ ଥମ୍ ଇମ୍ପ୍ରେସନ୍କୁ ସ୍କାନ୍ କରି ଆପଣ JPG ମାଧ୍ୟମରେ ଅପଲୋଡ଼ କରିପାରିବେ। JPG 50 କେବିରୁ 200 KB ଭିତରେ photo, signature, thumb impression, post card size photo ଏତେ ଷ୍ଟୁଡେଣ୍ଟମାନଙ୍କୁ JPG ମାଧ୍ୟମରେ ଅପଲୋଡ଼ କରିବାକୁ ପଡ଼ିବ ନିଟ୍ UG 2025ର ଆପ୍ଲିକେସନ୍ ଫର୍ମରେ। ଦେନ୍ ଷ୍ଟୁଡେଣ୍ଟମାନଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ ଆଣ୍ଡ ପରମାନେଣ୍ଟ ଆଡ୍ରେସ୍ର ପ୍ରୁଫ୍ ଦେବାକୁ ପଡ଼ିବ। ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ପରମାନେଣ୍ଟ ସେମାନେ ଦେଇଥିବେ ଆପ୍ଲିକେସନ୍ ଫର୍ମ ଟାଇମ୍ରେ, ତାର ପ୍ରୁଫ୍ ହିସାବରେ ସେମାନଙ୍କୁ ଦେବାକୁ ପଡ଼ିବ କି ରେସନ୍ କାର୍ଡ଼ ହେଉ କିମ୍ବା ବ୍ୟାଙ୍କ ପାସବୁକ୍ ହେଉ, ଇଲେକ୍ଟ୍ରିକ୍ ବିଲ୍ ହେଉ, ଯାହା କିମ୍ବା ରେସିଡେନ୍ସ ସାର୍ଟିଫିକେଟ୍ ହେଉ। ଯେଉଁମାନେ ପ୍ରିଭିୟସଲି କାଉନସିଲିଂ କରିଥିବେ 2024, ସେମାନଙ୍କ ପାଖରେ ରେସିଡେନ୍ସ ସାର୍ଟିଫିକେଟ୍ ଥିବ। ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ address proof, permanent address, present address proof ହିସାବରେ ଦେଇପାରିବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ପରମାନେଣ୍ଟ ଆଡ୍ରେସ୍ ପ୍ରୁଫ୍ ଅଲଗା ଅଛି, ପ୍ରେଜେଣ୍ଟ ଆଡ୍ରେସ୍ ପ୍ରୁଫ୍ ଅଲଗା ଅଛି, ସେମାନେ ପରମାନେଣ୍ଟ ଆଣ୍ଡ ପ୍ରେଜେଣ୍ଟ ଆଡ୍ରେସ୍ ପ୍ରୁଫ୍କୁ ଏକାଠି ମର୍ଜ କରି ଗୋଟେ PDF ମାଧ୍ୟମରେ ତାକୁ ମଧ୍ୟ ଅପଲୋଡ଼ କରିପାରିବେ। ଦେନ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ଟେନ୍ଥର ମାର୍କସିଟ୍ ଅପଲୋଡ଼ କରିପାରିବ, ଟେନ୍ଥର ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ଯେଉଁମାନଙ୍କର କାଷ୍ଟ ଅଛି, OBC, EWS ଅଛି, ସେମାନଙ୍କୁ ମଧ୍ୟ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। SC, ST ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ବଟ୍ କାଷ୍ଟ ସାର୍ଟିଫିକେଟ୍କୁ ଅପସନ୍ ରଖାହେଇଛି। ଯଦି ଷ୍ଟୁଡେଣ୍ଟମାନଙ୍କ ପାଖରେ ସାର୍ଟିଫିକେଟ୍ ଅଛି, ତାହେଲେ ତାକୁ ସେମାନେ ଅପଲୋଡ଼ କରିପାରିବେ। ଯଦି ସାର୍ଟିଫିକେଟ୍ ସେମାନେ ଆପ୍ଲାଏ କରିଛନ୍ତି, ସାର୍ଟିଫିକେଟ୍ ମିଳିନାହିଁ, ବଟ୍ ସେମାନେ OBC ଅଣ୍ଡରରେ ଆସୁଛନ୍ତି, EWS ଅଣ୍ଡରରେ ଆସୁଛନ୍ତି, ଆପ୍ଲାଏ କରିଛନ୍ତି କିନ୍ତୁ ସାର୍ଟିଫିକେଟ୍ ସେମାନଙ୍କୁ ମିଳିନାହିଁ, ତାହେଲେ ମଧ୍ୟ ସେମାନେ OBC EWS ମାରିପାରିବେ। ସାର୍ଟିଫିକେଟ୍କୁ ଅପଲୋଡ଼ ନ କଲେ ମଧ୍ୟ ଚଳିବ, ଯେହେତୁ ଏଟାକୁ ଅପସନ୍ ରଖାହେଇଛି। ଆଣ୍ଡ ଯେଉଁମାନଙ୍କର CGPA ଥିବ, ଟେନ୍ଥ ଆଣ୍ଡ ଟୁଏଲ୍ଥରେ ଯେଉଁମାନଙ୍କର CGPA ମୋଡ଼ରେ ରେଜଲ୍ଟ ବାହାରିଥିବ, ସେମାନଙ୍କୁ ଗୋଟେ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଡାକିବ। Percentage convert equivalence certificate board ତରଫରୁ ସେମାନେ ଆଣିବେ, ତାକୁ ମଧ୍ୟ ସେମାନେ ଅପଲୋଡ଼ କରିବେ। ଆଣ୍ଡ ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ Aadhaar card, PAN card, voter I card, passport, ଏସବୁ ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଷ୍ଟୁଡେଣ୍ଟସ୍ ମାନେ JPG ମାଧ୍ୟମରେ ତାକୁ ଅପଲୋଡ଼ କରିବେ। ମିନିମମ୍ ଏତିକି ଦରକାର ପଡ଼ୁଛି ନିଟ୍ UG 2025ର ଡକ୍ୟୁମେଣ୍ଟସ୍, ଯାହା ଷ୍ଟୁଡେଣ୍ଟସ୍ ପାଇଁ ଯେତେବେଳେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ ଆବଶ୍ୟକ ପଡ଼ିବ। ଏତେ ଡକ୍ୟୁମେଣ୍ଟସ୍ ପାଖରେ ରଖି ଯଦି ଷ୍ଟୁଡେଣ୍ଟସ୍ ମାନେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ, ତାହେଲେ ଡକ୍ୟୁମେଣ୍ଟସ୍ ଅପଲୋଡ଼ ସେମାନଙ୍କୁ ବିଶେଷ କିଛି ଅସୁବିଧା ହେବ ନାହିଁ। ଯାହା ବି ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବେ, କ୍ଲିୟରଲି ଯେମିତି ଭିଜିବଲ୍ ହେଇପାରୁଥିବ ଦେଖିବେ। କାରଣ ଯଦି ଯାହା ଡକ୍ୟୁମେଣ୍ଟସ୍ ଅପଲୋଡ଼ କରୁଛନ୍ତି, ଯଦି ଯେଉଁମାନେ ଡକ୍ୟୁମେଣ୍ଟକୁ ଭେରିଫାଇ କରିବେ, ଯଦି ସେମାନେ କ୍ଲିୟରଲି ପଢ଼ି ନ ପାରିଲେ, ତାହେଲେ ମଧ୍ୟ ସେମାନେ ରିଜେକ୍ଟ କରନ୍ତି। ତ ଯେଉଁ ବି ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବେ, ଯେମିତି କ୍ଲିୟରଲି ଭିଜିବଲ୍ ହେଉଥିବ, ପଢ଼ି ହେଉଥିବ, ସେଇ ଟାଇପ୍ର ଡକ୍ୟୁମେଣ୍ଟସ୍ ଷ୍ଟୁଡେଣ୍ଟସ୍ ମାନେ ଅପଲୋଡ଼ କରିବେ। ଏତିକି ଡକ୍ୟୁମେଣ୍ଟସ୍ ରିକ୍ୱାର ଦରକାର ନିଟ୍ UGର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ, ଯାହା ଅଲ୍ ନିଟ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆମ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆମେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ସେୟାର କଲୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।